ସମୟ ହେଇଯାଇଛି ଗୋଟେ ସୋଲୋ ପରଫର୍ମାନ୍ସର। ଗ୍ରାଣ୍ଡ ଫିନାଲେର ପରବର୍ତ୍ତୀ ଫାଇନାଲିଷ୍ଟକୁ ଡାକିବା ସେଥିପାଇଁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ଶୁଭଜ୍ୟୋତି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା, ହା ହା ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏ ରାତି ପାହିଯିବ, ଏ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ପାନି ସାରେ ନିଶା, ପାନି ସାରେ ନିଶା, ପାନି ସାରେ ନିଶା, ପାନି ସାରେ ନିଶା। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ହେ ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜି ଯାଏ ମୁରେ। ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ହଁ ମୋ ପାଉଁଜି ରୁଣୁ ଝୁଣୁ ରୁଣୁ ଝୁଣୁ, ହଁ ମୋ ପାଉଁଜି ରୁଣୁ ଝୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ୟେସ୍। ତୋ ଆଖିରେ ମୁଁ।
ବଟ୍ ଶୁଭଜ୍ୟୋତି, ଏଇ ଗୀତଟା ମାନେ ଆକ୍ଚୁଆଲି ଆଜି ଗୋଟେ ପରେ ଗୋଟେ ଗୋଟେ ପରଫର୍ମାନ୍ସ ଏମିତି ହେଉଛି, ମାନେ ଯୋଉ ଯୋଉ ଗୀତ ଶୁଣିଲା ବେଳକୁ ସେଇ ସେଇ ଗୀତର ପିକ୍ଚରାଇଜେସନ୍ ଆଖି ସାମ୍ନାକୁ ଆସିଯାଉଛି। ଆକ୍ଚୁଆଲି ଗୋଟେ ଗୋଟେ ଗୀତ ଗୁଡ଼ାକ ସମ୍ପତ୍ତି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଯୋଉ ଯୋଉ ଗୀତ ଶୁଣିବାକୁ ମିଳୁଛି, ସେଇ ସେଇ ଗୀତ ଏଭରଗ୍ରିନ୍ ଲାଗୁଛି, ଆହୁରି ନୂଆ ଲାଗୁଛି, ରିଲିଫ୍ ଲାଗୁଛି ସେ ମୁମେଣ୍ଟ ଗୁଡ଼ାକ। Thank you Subhajyoti, ଏତେ ବଢ଼ିଆ ମୁମେଣ୍ଟ ଆଉ ଥରେ କ୍ରିଏଟ୍ କରିଥିବାରୁ। ଆଣ୍ଡ ତମ ଆଉଟଫିଟ୍ ନା, ମାନେ ଦୂରରୁ ଦେଖିଲେ ପୁରା ତମ ଆଉଟଫିଟ୍ଟା ଗୀତ ସହିତ ପୁରା ମ୍ୟାଚ୍ କରୁଥିଲା।
Thank you.
Madam, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଏଇଟା ବିକାଶ ଭାଇଙ୍କ ଗୀତ, ମୋଠୁ ଭଲ ବିକାଶ ଭାଇ କହିବେ। ମୁଁ ତ ଗାଇଥିଲି, ତାପରେ ତମେ ଆଉଥରେ ଗାଇଲ। ମ୍ୟୁଜିକ୍ ଡିରେକ୍ଟର ପାଖରେ ବସିଛନ୍ତି, ମୋ କହିବାଟା ଭାବୁଛି ଠିକ୍ ହେବନି ବୋଲି। ସାର୍ କୁହନ୍ତୁ।
ନାଇଁ ନାଇଁ, ନିହାତି କହିବା ଦରକାର ତୁମର।
ମୋତେ ତ ବହୁତ ଭଲ ଲାଗିଲା, ଏହା ହିଁ କହିବି।
ମୁଁ କହିବି ମାନେ ମୋର ମନେ ପଡ଼ିଯାଉଛି ସିଟିଂ ଦିନଠୁ, ଯେଉଁଦିନ ଆମେ ପ୍ରଥମ ଚଳଚ୍ଚିତ୍ର ଆକାଶେ କି ରଙ୍ଗ ଲାଗିଲାର ସିଟିଂ ହେଇଥିଲା ଏବଂ ମାତା ମଠ ଘରେ ଆମେ ବସିଥିଲୁ ସମସ୍ତେ ଏକାଠି। ସେ ଗୋଟେ ଅଲଗା ରକମ ମାହୋଲ ଥିଲା, ସମସ୍ତେ ଏକାଠି ବସିକି କମ୍ପୋଜିସନରେ ବସିଛୁ, ପ୍ରାୟ 10-12 ଜଣ ଆମେ ଥିଲୁ। ମୋର ମନେ ଅଛି ଯେତେବେଳେ ବସିଥିଲୁ, କେଉଁଥିରେ କରିବା ଏଇ ଗୀତଟାକୁ, କେଉଁଥିରେ କରିବା, କେଉଁଥିରେ କରିବା, ଏମିତି ହେଇକିରି ଦୁଇ ତିନିଟା ରାଗରେ କଥା ଚାଲିଲା। ତାପରେ ମୁଁ ଯେତେବେଳେ ଗୁଣଗୁଣେଇଲି, ସେତେବେଳେ ମୋତେ ସୀତା ଭାଇ କହିଲେ, ଭାଇ ଏଇଟାରେ କରୁନ, ସେଟା ଦରବାରୀ ଥିଲା। ନମିତା ବି ସେଇଠି ଥିଲେ ଏବଂ ସାଙ୍ଗେ ସାଙ୍ଗେ ଆମେ ସେଇଠି କମ୍ପୋଜିସନ୍ ଆରମ୍ଭ କଲୁ। ଏବଂ କମ୍ପୋଜିସନ୍ ଆରମ୍ଭ କଲା ପରେ ଟୋଟାଲ୍ ଦରବାରରେ ରହିଲା ଯେତେବେଳେ ମୁଖୁଡ଼ାରେ, ଦରବାରରେ ଟିକେ କ'ଣ ଗୋଟେ ଗୋଟାଏ ନୋଟ୍ ଆମେ ଆଡ଼େଡ଼ ନୋଟ୍ ଦେବା, ଗୋଟିଏ ନୋଟ୍। ତ that was only ଶୁଦ୍ଧ ନିଷାଦ ଆଡ଼୍ ହେଲା। ହେଲେ ତୋ ଆଖିରେ ଗୁଣୁ ଗୁଣୁ, ତୋ ଆଖିରେ ଗୁଣୁ ଗୁଣୁ ହେଇଥିଲେ ଦୋ, ଏଇଠି ଗୋଟିଏ ନୋଟ୍ ହେଲା, ଯେଉଁଟା ସୁଧନି ଯଦି ଲାଗିଯାଉଛି ଦରବାରରେ, it is almost coming to କିରବାନୀର କମ୍ବିନେସନ୍କୁ ଆସିଯାଇଛି। ତ ଏଇଟା ଗୋଟେ ମୋର ଗୀତର ମାହୋଲ ବିଷୟରେ କହିଲି। ଏବଂ ବର୍ତ୍ତମାନ ଆସିବି ତମ ଗାୟିକୀକୁ। ବହୁତ ଭଲ ସୁନ୍ଦର ଗାଇଛ ତମେ, you are a very good singer, ଏଥିରେ କିଛି କହିବାର ନାହିଁ। God bless you.
Thank you so much sir.
Madam, ଆଉ କିଛି କହିବାକୁ ଚାହିଁବେ?
ଆଉ କ'ଣ କହିବି, ବଢ଼ିଆ, ସମସ୍ତେ ତ ଭଲ କହିଲେ, ମୋତେ ବହୁତ ଭଲ ଲାଗିଲା। ସେ ସେମିତି ଭଲ ଗାଏ। ଶୁଭର ମୁଁ ବହୁତ ଆଗରୁ ତା ଭଏସ୍ ଶୁଣିଛି, ଭାରି ଚୁଲବୁଲି, ତା ଗଳାରେ ଗୋଟେ ବହୁତ ମିଠାସ ଅଛି। ମୁଁ ସବୁବେଳେ ପସନ୍ଦ କରେ ତାକୁ, ବହୁତ ଭଲ ଲାଗିଲା ମା।
Thank you ma'am.
Thank you. Archita ଦିଙ୍କର ଏନାକ୍ଟେଡ୍ ଗୀତ, ସବ୍ୟ ଭାଇ କ'ଣ କହିବାକୁ ଚାହିଁବେ?
ଏଇ ଗୀତ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଆଣିଥିଲା। ଆଉ ତମେ ଯେଉଁ ପ୍ରକାର ଗାଇଲ, ଯେତେ ବଢ଼ିଆ ଗାଇଲ, ସେଇ ଗୀତ ଶୁଣିଲା ପରେ ଦୁଇ ଜଣ ଲୋକ ବହୁତ ଖୁସି, ଆଉ ସେମାନେ ହେଉଛନ୍ତି ଏଇଠି ଯିଏ ଗୀତକୁ ଯିଏ ତିଆରି କରିଛନ୍ତି ଆଉ ଯିଏ ଗୀତକୁ ଗାଇଛନ୍ତି। ଆଉ ମୁଁ ଆଜି ଗୋଟେ ଯେହେତୁ ମୌକା ମିଳିଛି, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯଦି ଆପଣ ନଥାନ୍ତେ ତାହେଲେ ବୋଧେ ଆମର ଗୀତର ଖଜାନା ଭିତରେ ଏତେ ସୁନ୍ଦର ଗୀତଟେ ନଥାନ୍ତା।
ସେଇଟା ମୁଁ ଯେଉଁ ନଥାନ୍ତି, ମୋତେ ପିକଅପ୍ କରିବାଟା ବଡ଼ କଥା। ମୋତେ ଯେଉଁ ଭଦ୍ରଲୋକ ପିକଅପ୍ କରିଥିଲେ ସୀତାରାମ ଅଗ୍ରୱାଲ, ମୁଁ ତାଙ୍କୁ ବଧାଇ ଦେବି ଭାଇ। ସିଏ ପୁରା ସୁନା ଚିହ୍ନେ ଗୁଣିଆ, ମାନେ ବଣିଆ ଗୁଣ ଚିହ୍ନେ ଗୁଣିଆ ଭଳିଆ ସିଏ ମୋତେ ଯେଉଁ ପିକଅପ୍ଟା ଦେଇଛନ୍ତି, ଜୀବନ ସାରା ମୁଁ ମୋର ଯାହା ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମରେ ମୋର ପରିଚିତି ଆସିଛି, ମୋର ସବୁକିଛି ଲୋକ ଯଦି ଚିହ୍ନିଛନ୍ତି ମୋର ଏଇ ସିଦ୍ଧାର୍ଥ ପ୍ଲାଟଫର୍ମରେ ହିଁ ଚିହ୍ନିଛନ୍ତି। ସେ ସବୁ ଶ୍ରେୟ, ସବୁ ଭଲ ପାଇବା, ସବୁ ଯେଉଁ ମୋତେ ଯେଉଁ ଦେଇଛନ୍ତି ଚାନ୍ସ, ମୁଁ ସେ ପାଇଁ ସବୁବେଳେ କୃତଜ୍ଞ ଏଇ କମ୍ପାନୀ ପାଖରେ। ଏବଂ ସବୁବେଳେ ମାନେ ମ୍ୟୁଜିକାଲି ସିଏ ଗୋଟିଏ ଲୋକ ଯିଏ ଜାଣିଛନ୍ତି ବିକାଶ ଦାସ ପାଖରେ ଗୋଟେ ଛୋଟ ଖଣିଟେ ଅଛି, ସଙ୍ଗୀତର ଖଣି ଅଛି, ମାନେ ସେଇଠି ଟିକେ କାଟିଦେଲେ, ଟିକେ ବୁଲେଇ ଦେଲେ ସେ କ'ଣ ମାନେ କ'ଣ କରିପାରିବ। ଏଇ ଯେଉଁ ଭରସାଟା ତାଙ୍କର ଆଜି ଯାଏଁ, ସେଇଟା ମୋତେ ଜୀବନ୍ତ କରି ରଖିଛି। ଏବଂ ସେଇପାଇଁ ପ୍ରଥମ ସିନେମାରେ ଆମେ ଫୁଲ୍ ସୁଇଙ୍ଗରେ ଟୋଟାଲ ଓଡ଼ିଶା, ଓଡ଼ିଶା ବାହାରେ ସବୁଆଡ଼େ ଏ ଗୀତର ପ୍ରସାର ପ୍ରଚାର ହେଇଥିଲା ଏବଂ ସମସ୍ତେ ଗୀତ ସୁପରହିଟ୍ ହେଇଥିଲା। ଏବଂ ସମସ୍ତଙ୍କର କୋଅପରେସନରେ, ମୁଁ ଏକା କିଛି କରିନି, ସମସ୍ତେ ଯେଉଁ ମାହୋଲ ତିଆରି ହେଲା ନା, ସେଟା ଗୋଟେ ସମସ୍ତଙ୍କୁ ଦେଲା। ଆଉ ଗୋଟେ ବେଳା ଥାଏ, ସବୁବେଳେ ସବୁ କଥା ଭଲ ହୁଏନି, ଗୋଟେ ବେଳା ଥାଏ ଯେତେବେଳେ ଏଇଭଳିଆ ସ୍ୱର ସବୁ ଆସିଯାଏ, ଏଗୁଡ଼ା ସବୁ ତାଙ୍କର ଇଚ୍ଛା, ମାଆଙ୍କର କରୁଣା, ମାଆଙ୍କର ଆଶୀର୍ବାଦର ସ୍ୱର, ଏତିକି କହିବି।
ଆଉ ମୁଁ ବି ବହୁତ ଲକି, ମୋତେ ବି ଏ ଗୀତଟା ମିଳିଥିଲା ଗାଇବାକୁ।
ମତେ ଗୋଟେ ଜିନିଷ ମତେ ଲାଗୁଛି ମୋର ଏଇ କଥା ସାଙ୍ଗରେ ବହୁତ ଲୋକ ରିଲେଟ୍ କରିବେ। ଏଇ ଗୀତରେ ଗୋଟେ ମାନେ ବହୁତ ଡେଞ୍ଜରସ୍ ଜିନିଷ ଅଛି, ସେଇଟା ହେଉଛି ଯେତେବେଳେ ଆସେ ସେ ଯେଉଁ ଲାଇନଟା, ମୋ ଗୀତରେ ଗୁଣୁ ଗୁଣୁ, ତାପରେ ବାସ୍, ମାନେ ମୁଁ ଦେଖିଛି ଯେଉଁ ଜାଗାରେ ବି ଅଡ଼ିଏନ୍ସଙ୍କ ପାଖରେ କି କେଉଁଠି ବି କିମ୍ବା ଇଭେନ୍ ମୋର ଫିଲିଂରେ ବି ସେଇଟା 1 2 3 4 ମୋ ଗୀତରେ ଗୁଣୁ ଗୁଣୁ, ତ ସେଇଟା ଏଇଟା ଅଟୋମେଟିକାଲି ଆସିଯାଏ। ନମିତା ମ୍ୟାଡ଼ାମଙ୍କର ଯେତିକି ବି ଗୀତ ଅଛି ବହୁତ ଗୀତ ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, କିନ୍ତୁ ମୋର ପର୍ସନାଲ ଫେଭରେଟ୍ ଗୀତ ହେଉଛି ଏଇଟା। ତ ତମେ ଆଜି ସେଇ ଗୀତଟାକୁ ଚୁଜ୍ କରିଛ, ବହୁତ ସ୍ମାର୍ଟ ତମେ, ତ ସେଥିପାଇଁ।
ଏଇ ଗୀତରେ କିଛି ହେଇଥିଲା କି, ମାନେ ଅର୍ଚିତା ଯେତେବେଳେ କରିଥିଲେ ଆକ୍ଟିଂ, କିଛି ତମେ?
ନାଇଁ, ସେମିତି ନାଇଁ, ମାନେ ଶୁଣିବାକୁ ଭଲ ଲାଗେ, କାହିଁକିନା ସେ ଯୋଉ ମୋ ଗୀତରେ ଗୁଣୁ ଗୁଣୁ, ତ ସେଇଟା ଭାଇରସଟା ଏପର୍ଯ୍ୟନ୍ତ ମୁଣ୍ଡରେ ଅଛି, ସେଇଥିପାଇଁ।
ଅର୍ଚିତା ତ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ ଏଇ ଗୀତରେ, ତ ମାନେ ବେଷ୍ଟ, ଆଉ କିଛି କହିବା ବି ଦରକାର ନାହିଁ। ଆଉ ବହୁତ ମାନେ ବିଭୟ, ଆପଣ ମନେ ଅଛି ନା, ଆମେ ଯେତେବେଳେ ହଲ୍ରୁ ବାହାରିଲୁ, ଫିଲ୍ମ ସରିଲା, ପ୍ରଥମ ଦିନ କଥା କହୁଛି ଆମର, ଯେଉଁ ଯେତେବେଳେ ବାହାରକୁ ବାହାରିଲୁ, ବିଭୟଙ୍କୁ ସବୁ ଉଠେଇକି କାନ୍ଧେଇକି ବୁଲେଇଲେ, ମାନେ ଗୀତ ପାଇଁ ସେ ଏତେ ସେ ଫିଲ୍ମରେ ସେ ଯେଉଁ ମାନେ ପ୍ରଶଂସା ପାଇଛନ୍ତି, ତାଙ୍କୁ କାନ୍ଧେଇକି ସବୁ ବୁଲେଇଲେ ଆଗ ଗୋଟେ ମାନେ।
ମୋର ରିଏଲି ମୋ ଡିପ୍ରେସନ୍ ଆସିଯାଇଥିଲା ବହୁତ ଗୁଡ଼ା ପଏଣ୍ଟରେ। This is the film ଯିଏ ମୋ ଡିପ୍ରେସନ୍କୁ କାଟିଥିଲା, ଟୋଟାଲି କାଟିଥିଲା। ସେ ପାଇଁ ମୁଁ ସବୁବେଳେ ସବୁବେଳେ I am very obliged and very thankful to.
ଆଜି ଆକାଶେ କି ରଙ୍ଗ ଲାଗିଲା, ସତରେ ରଙ୍ଗ ଲଗେଇ ଦେଇଥିଲା ଆକାଶରେ।
ଏକ୍ଜାକ୍ଟଲି, ସେ ରଙ୍ଗ ଏବେ ଯାଏଁ ଛାଡୁନି।
ଛାଡୁନି।
Thank you ଦାଦା।
शुभज्योति एक सात पे भारी, वैसे तुम सब पे भारी, लेकिन एक सात पे भारी, तो एक लड़की जो सात लड़कों पे भारी पड़ती है वो आप है। और हमें बहुत क्लियरली देखा जाଉଛି that you are very bright performer. Very soon और in near future with Jagannath Prabhu's blessing ତମେ ନିଶ୍ଚୟ ଗୋଟେ ପ୍ଲେବ୍ୟାକ୍ ଶୀଘ୍ର ତୁମକୁ ମିଳିବେ। ସେଟା ମୁଁ ବି ପ୍ରେ କରୁଛି ଯେ you will get a very big chance very soon.
Thank you sir.
God bless you.
Thank you. Baidya ଭାଇ।
ଶୁଭଜ୍ୟୋତି।
ଆଜ୍ଞା ସାର୍।
ତମ ଗୀତରେ ଅଛି ଏତେ ଚମକ, କରିଦେଇଛି ସମସ୍ତଙ୍କୁ କୁହୁକ, ମତେ ବାଧ୍ୟ କରୁଛି ହବା ପାଇଁ ଭାବୁକ, ତ ପୁଣି କେବେ କେବେ ପ୍ରେମିକ। ପ୍ରେମିକ ହବାଟା ଭାରି ଅଡ଼ୁଆ, କାରଣ କାଲି ନଥିବ ଏ ମଞ୍ଚ, ନା ମୁଁ କହୁଥିବି ବଢ଼ିଆ ବଢ଼ିଆ ବଢ଼ିଆ।
ଆରେ ଆରେ।
ତେଣୁ ଆମ ପ୍ରେମ ଏଇଠି ରହିଲେ ଭଲ, ଏତିକି କହିବି, ମାଡ଼ି ଚାଲ ମାଡ଼ି ଚାଲ।
Thank you sir.
Thank you so much. Pinky di.
Shubhajyoti ଯେଉଁ ଗୀତଟି ଗାଇଲେ, ସେଇ ଗୀତଟା ଗୋଟେ ମାନେ ଗୋଟେ ମିକ୍ସ ମାହୋଲ ତିଆରି କରିଦେଲା। ତା ସହିତ କେତେ ସ୍ମୃତି, କେତେ ଅନୁଭୂତି ସାଉଁଟା ହେଇକି ଅଛି ସେଇ ଗୀତ ସହିତ। ଯେମିତି ଗୋଟେ ଗୋଟେ ବେଳାରେ ଗୋଟେ ଗୋଟେ ଗୀତ ବନିଯାଏ, ଠିକ୍ ସେମିତି ଏଇଟା ବି ଶୁଭ ବେଳା, ଆମର ଗ୍ରାଣ୍ଡ ଫିନାଲେ ଚାଲିଛି। ଆମେ ଏନ୍ଜୟ କରିବା କଥା, ସେଲିବ୍ରେଟ୍ କରିବା କଥା। ଆଉ ତମ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା, କାରଣ ଗୀତ ସରି ସରି ଆସୁଛି, ବେଳ ସରି ସରି ଆସୁଛି। ଆମେ ବର୍ତ୍ତମାନ ଆକ୍ଚୁଆଲି ମାଡ଼ି ଚାଲିବା ଆମର ନେକ୍ସଟ ଲକ୍ଷ୍ୟସ୍ଥଳ ଯୋଉଟା। And love you all, God bless you, good luck.
Thank you. So Subhajyoti, ଆଉଥରେ hug. And I wish କି ଆଜି ତମ ରେଜଲ୍ଟ ଭଲ ହଉ। Let's hope for the best.
ପ୍ରେରଣା ଦିଦି, ମୁଁ ଏଇ ଶୋ ସରିଲା ପରେ କିଛି ମିସ୍ କରେ କି ନ କରେ, ତମର ଏଇ ହଗ୍ଟା ମୁଁ ସବୁବେଳେ ମିସ୍ କରିବି।
ନାଇଁ, ଆମେ ବେଳେ ବେଳେ ଦେଖା ହେଇଯିବା, we will meet and we'll hug each other, okay? ନା ଆଉ କାହାକୁ ମିସ୍ କରିବନି, ଶାଶୁ ଥରେ ସବୁଥରେ କ୍ୱେଶ୍ଚନ୍ ଆମକୁ। But thank you, thank you so much, Shubha.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।